ଗାଁକୁ ଆସିଲା ଯବାନ ପୁଅର ମରଶରୀର। ଧଳା ଚାଦର ତଳେ ଘୋଡ଼ାଇ ହୋଇ ଚିରନିଦ୍ରାରେ ଶୋଇଛି ବୀର ମାଟିର ଶହୀଦ ଯବାନ ପୁଅ। ଦେଶ ପାଇଁ ଶତ୍ରୁ ସହ ଲଢୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଏହାପରେ ତାଙ୍କୁ ଏମ୍ସ ଅଣାଯାଇଥିବା ବେଳେ ଆଖି ମୁଜିଦେଲେ। ହଁ ଆଜ୍ଞା, ଯବାନଙ୍କ ମୃତ୍ୟୁ ପରେ ଦିଆଗଲା ଗାର୍ଡ ଅଫ ଅନର। ଗାର୍ଡ ଅଫ ଅନର ପ୍ରଦାନ କରିଛନ୍ତି ସୀମା ସୁରକ୍ଷା ବାହିନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗାଁରେ 48 ବର୍ଷ ବୟସ୍କ ଦିବାକର ପରିଡା ଭାରତୀୟ ସୀମା ସୁରକ୍ଷା ବଳରେ ହାବିଲଦାର ଭାବେ ଦିଲ୍ଲୀରେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବାବେଳେ ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଅସୁସ୍ଥ ହେବାରୁ ତାଙ୍କୁ ବିଏସ୍ଏଫ୍ ପକ୍ଷରୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହା ଦିଲ୍ଲୀରେ ଅବସ୍ଥିତ। ତେବେ ଚିକିତ୍ସିତ ଅବସ୍ଥାରେ ଦିବାକରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏମ୍ସ ମେଡିକାଲ ଦିବାକରଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ କରାଯିବା ପରେ ବିଏସ୍ଏଫ୍ ପକ୍ଷରୁ ତାଙ୍କର ଏମ୍ଆର୍ ଶରୀରକୁ ନିଜ ପୈତୃକ ଗ୍ରାମ ସୁନ୍ଦରପୁରକୁ ଅଣାଯାଇଥିଲା। ବିଏସ୍ଏଫ୍ ଯବାନ ଦିବାକରଙ୍କ ମର ଶରୀର ନିଜ ପୈତୃକ ଗାଁ ସୁନ୍ଦରପୁରରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଗ୍ରାମବାସୀଙ୍କ ସହ ବିଏସ୍ଏଫ୍ ଅଧିକାରୀମାନେ ଶୋଭାଯାତ୍ରାରେ ମରଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ମରଶରୀରକୁ ବିଏସ୍ଏଫ୍ ପକ୍ଷରୁ ତୋପ ସଲାମି ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଶବଦାହ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସେନା ଅଧିକାରୀ ବିଜୟ କୁମାର ପ୍ରଧାନଙ୍କର ଅନେକ ପୂର୍ବତନ ଯବାନ ମଧ୍ୟ ସାମିଲ ହୋଇଥିଲେ। ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।